ହାଇ, ନମସ୍କାର ସମସ୍ତଙ୍କୁ, ବହୁତ ସାରା ଭଲ ପାଇବା। Welcome to my YouTube channel Ratnakar. So ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ମୋତେ ଭଲ ପାଉଥିବା ସମସ୍ତଙ୍କୁ ଆଣ୍ଡ ମୋତେ ଘୃଣା କରୁଥିବା ବି ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ଆଜି ଗୋଟେ କିଛି ହଟକେ କରିବା, ନୂଆ କରିବା। ବାହାଘର ପରେ ଏଇଟା ମୋର ପ୍ରଥମ ଫ୍ରେଣ୍ଡସିପ୍ ଡେ। ଯଦିଓ ମୁଁ ନ ମାନେ, କିନ୍ତୁ ଯାହା ପାଖରୁ ମୋର ନୂଆ ଲାଇଫ୍ ଷ୍ଟାର୍ଟ ହେଇଥିଲା, ତାଙ୍କୁ ଗୋଟେ ଭଲ ସାଙ୍ଗଟେ ଦରକାର ଥିଲା। ତ ଆଉ ବେଶୀ ବକର ବକର ହେବିନି, ସିଧା ମୋ ସାଙ୍ଗ ପାଖକୁ ଯିବା। ତ ଦେଖିବାକୁ ଚାହୁଁଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ କିଏ, ତ ଚାଲନ୍ତୁ। ଇଏ ଆକ୍ଚୁଆଲି ଜାଣିନାହାନ୍ତି ଆଜି କ'ଣ ହବ କ'ଣ ନାହିଁ, ବଟ୍ ପ୍ରଥମେ କହିବି, ମୋତେ ଶାଢ଼ୀରେ ଏମିତି କେହି ଦେଖିନାହାନ୍ତି। ଯେହେତୁ ତାଙ୍କର ଏ ଶାଢ଼ୀଟା ବହୁତ ଫେଭରେଟ୍, ତ ପିନ୍ଧୁଛି। ଆଜି ସାଟରଡେ ବି ମୋର ଫେଭରେଟ୍ ଡେ, ତାଙ୍କର ଫେଭରେଟ୍ ଡେ, ସୋ ଏଇ ଶାଢ଼ୀଟା ମୁଁ ପିନ୍ଧୁଛି। ଆକ୍ଚୁଆଲି ଯେତେବେଳେ ଆଙ୍କ ସହିତ ମୋର ପ୍ରଥମ କଥାବାର୍ତ୍ତା ହେଇଥିଲା, ସେତେବେଳେ ସେ କହିଲେ ତାକୁ ଗୋଟେ ଭଲ ସାଙ୍ଗଟିଏ ଦରକାର। ତ
ସବୁ କଥା କହିଦିଅ ତମେ।
ଚୁପ୍ ରୁହ। ତାକୁ ଗୋଟେ ଭଲ ସାଙ୍ଗଟିଏ ଦରକାର। ଆଉ ମୁଁ ଯେହେତୁ ସାଙ୍ଗ ୱାର୍ଡ଼ଟାରେ ବିଲିଭ୍ ରଖେନି, ତ ସେଥିପାଇଁ ମୁଁ ତାକୁ ରିପ୍ଲାଏ କିଛି ଦେଇନଥିଲି, ଓଲଟା ବ୍ଲକ୍ କରିଦେଇଥିଲି। ତ ଆଣ୍ଡ ତାଙ୍କୁ ଗୋଟେ ସାହାରାଟେ ଦରକାର ଥିଲା, ଗୋଟେ ସଚ୍ଚା ବାଲା ଫ୍ରେଣ୍ଡ ଦରକାର ଥିଲା। ମୁଁ ସେତେବେଳେ ତ ବ୍ଲକ୍ କରିଦେଇଥିଲି। ତାପରେ ଯେତେବେଳେ ତାଙ୍କୁ ଜାଣିଲି, ତାଙ୍କୁ ବୁଝିଲି, ମୋତେ ଲାଗିଲା ସତରେ ତାଙ୍କୁ ଗୋଟେ ସାଙ୍ଗଟେ ନିହାତି ଦରକାର। ତ ଆଜି ଫ୍ରେଣ୍ଡସିପ୍ ଡେ। ହବି ତ ମୋର ସବୁଦିନ ପାଇଁ, ସାତ ଜନ୍ମ ପରେ ବି, କିନ୍ତୁ ପ୍ରଥମେ ଯେହେତୁ ତାଙ୍କୁ ଗୋଟେ ସାଙ୍ଗଟିଏ ଦରକାର ଥିଲା, ଆଜି ଫ୍ରେଣ୍ଡସିପ୍ ଡେରେ ତମର ସବୁଠୁ ବେଷ୍ଟ ଫ୍ରେଣ୍ଡ ମୁଁ ହେବା ପାଇଁ କି ଚେଷ୍ଟା କରିବି। ଜାଣିନି କେତେ ପରସେଣ୍ଟ, ଲୋକଟାକୁ ନିଦ ଲାଗୁଛି।
ନିଦରୁ ଉଠେଇକି ବସିଛି, ନିଦ ଲାଗୁଛି।
ମୁଁ ଜାଣିନି କେତେ ପରସେଣ୍ଟ ମୋର ଦେଇପାରିବି, ବଟ୍ ଚେଷ୍ଟା କରିବି ଭଲ ସ୍ତ୍ରୀ ସାଙ୍ଗକୁ ଭଲ ସାଙ୍ଗଟିଏ ହେବା ପାଇଁକି।
ଫ୍ରେଣ୍ଡସିପ୍।
ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ନୁହଁ କି ଝଗଡ଼ା ହବନି, ଆମ ଭିତରେ ବି ଝଗଡ଼ା ହବ, ବଟ୍ ସେଇ ଟାଇମରେ ଆମେ ଚେଷ୍ଟା କରିବା ସାଙ୍ଗ ସାଙ୍ଗ ହେଇକି କଥା ହେବା ପାଇଁକି। ସ୍ୱାମୀ ସ୍ତ୍ରୀ ନ ହେଲେ ବି ସାଙ୍ଗ ସାଙ୍ଗ ହେଇକି ତମେ ମୋତେ ସବୁ କିଛି କଥାକୁ ସେୟାର କରିବ। ତ ଆମକୁ ଡିଷ୍ଟର୍ବ କରିବା ପାଇଁ ବି ଲୋକ ରେଡ଼ି ଅଛନ୍ତି। ଆଉ ଆଜି ଫ୍ରେଣ୍ଡସିପ୍ ଡେରେ ମୁଁ ପ୍ରମିସ୍ କରୁଛି, ଗୋଟେ ସାଙ୍ଗ ହେଇକି ତମ ସାଙ୍ଗରେ ସବୁବେଳେ ରହିବି। ଏଇଟା ଦୁନିଆ ଦେଖୁଛି, ସୋସିଆଲ ମିଡ଼ିଆରେ କରିସାରିଲା ପରେ ସାଙ୍ଗ ହେଇକି ସବୁବେଳେ ରହିବି। ପ୍ଲିଜ୍ ନିଦ ହଟେଇ ଦିଅ, ମୁଁ ଛେଚିଦେବି ତୁମକୁ। ଆଉ ତମର ଦୁଃଖରେ ସାଥୀ ହେବି, ସୁଖରେ ସାଥୀ ହେବ। ଆଉ ମୋତେ ତମର ସାଙ୍ଗ କରିବ, ସବୁ କଥା ସେୟାର କରିବ। ବହୁତ କଥା ମୁଁ ମୋ ହବିକୁ କହିପାରେନି।
ଓଲୋ ସାଙ୍ଗ ମୁଁ ବି।
ବହୁତ କଥା ମୁଁ ମୋ ହବିକୁ କହିପାରେନି, କିନ୍ତୁ ତମକୁ ସାଙ୍ଗ ରୂପେ ଗ୍ରହଣ କରିସାରିଲା ପରେ
ଏଟା ଦୁନିଆ ସାମ୍ନାରେ କହିବା କଣ ଦରକାର? ତୁ ବ୍ଲଗ ନ କରିକି ବି ମତେ କହିପାରିବୁ।
ଲାଗୁଛି ମୁଁ ମୋ ସାଙ୍ଗକୁ ସେୟାର କରିପାରିବି। ତ ତମେ ମୋର ସାଙ୍ଗ ହବ ଜୀବନ ସାରା ପାଇଁ?
ୟେସ୍।
ହବ?
ୟେସ୍।
ହାଇଟା ବହୁତ ବଢିଆ ଲାଗୁଛି ମତେ actually।
କ୍ୟାମେରାଟା ବି ମତେ ବହୁତ ବଢିଆ ଲାଗୁଛି ଆକ୍ଚୁଆଲି।
ତ ଗୋଟେ କୁନି ଗିଫ୍ଟ ଆଣିଛି, ଦେବି? ଦେବି? ଏଠି ବହୁତ ଦରକାରରେ ମୁଁ ଯାହା କିଛି ଦେବି ଦରକାର କଣ?
Friendship band. Hardik.
କୁନି ଜିନିଷଟା ଚାହିଁଥିଲେ ତାଙ୍କୁ ବହୁତ ବଡ଼ ବଡ଼ ଗିଫ୍ଟ ବି ଦେଇପାରିଥାନ୍ତି, ବଟ୍ ମୋତେ ଲାଗିଲା ୟାଠୁ ମୂଲ୍ୟବାନ ଜିନିଷ ମୋ ପାଇଁକି, ଆମ ରିଲେସନସିପ୍ ପାଇଁକି ଆଉ କିଛି ନ ହେଇଥାଇପାରେ। ତ ଗଣ୍ଠି କଣ ପଡ଼ିଗଲା, ତୁ ଖୋଲିବୁନି ନା? ମୁଁ ଆଗେ ବାନ୍ଧିବି। ନା। ଆଣ୍ଡ ହଁ, ଏଇ ବ୍ୟାଣ୍ଡ ପାଇଁକି ସସ୍ମିତାଙ୍କୁ ବହୁତ ବହୁତ thanks, ଯିଏକି ମୋତେ ବହୁତ କମ୍ ସମୟ ଭିତରେ ଦେଲେ ଏଇଟା। ଆଣ୍ଡ ସରି ତମକୁ, ମିଛ କହିକି ମୁଁ ବାଦାମବାଡ଼ି ଯାଇଥିଲି।
ହେଁ?
ହଁ, ଏଇଟାକୁ ଆଣିବାକୁ।
କେବେ?
ସରି, ଆଜି।
ହେଁ?
ହଁ, ସେଥିପାଇଁ ମୋତେ ଟିକେ ଲେଟ୍ ହେଲା, କିନ୍ତୁ ମୁଁ ଚାହୁଁନଥିଲି ମୋର ଫ୍ରେଣ୍ଡକୁ ଆଉ କିଏ ଫ୍ରେଣ୍ଡ ବନେଇଦିଏ, ତ ସେଥିପାଇଁ କି ମୋର ଜୀବନ ସାରା ଫ୍ରେଣ୍ଡ ରଖିବା ପାଇଁ କି ମୁଁ ତମକୁ ନ କହିକି ଯାଇଥିଲି। I am so sorry. ଆମ ଲାଇଫରେ ଆଗରୁ ବହୁତ ଜଣ ସାଙ୍ଗ ଆସିଥିବେ, ବଟ୍ ଏଇଟା ହେଉଛି ପକ୍କା ବାଲା ସାଙ୍ଗ, କାହିଁକିନା ତମେ ମୋର ସବୁଠୁ ବେଷ୍ଟ ସାଙ୍ଗ।
ରାଇଟ୍।
ତୁମେ ଏଇଠି ସାଙ୍ଗ ତ କହିଥାନ୍ତ ନା, କିଛି ଟିକେ କୁହ, ଦି ପଦ ତ କୁହ।
ମୋର ବୋଲତି ବନ୍ଦ ହେଇଯାଇଛି ଖୁସିରେ।
ହଁ।
ରାଇଟ୍ ଅଛି ନା? Friendship Day.
Friendship Day ଭାଇ। ଚେଷ୍ଟା କରିବି ତମର ସବୁ ଦୁଃଖ ସୁଖ ଟାଇମରେ ତମ ସାଙ୍ଗରେ ରହିବା ପାଇଁ।
Thank you.
ସ୍ୱାମୀ ତ ତମକୁ କହିପାରିବିନି ସବୁ କଥା, ଯେହେତୁ ତମେ ଟେନସନିଆ ଲୋକଟା, ଟେନସନ୍ ନେଇଯିବ ଜଲ୍ଦି। ବଟ୍ ସାଙ୍ଗ ହେଇକି ସବୁ କିଛି କଥା ସେୟାର କରିଦେବି। ଏବେ ମୋତେ ଝେଲିବା ପାଇଁ ରେଡ଼ି ରେଡ଼ି? ଆଚ୍ଛା, ତମକୁ ବହୁତ ଦିନରୁ ବହୁତ ଦିନ କହୁଥିଲ ସାଙ୍ଗ ଦରକାର ଥିଲା, ଆଜି ତମେ ସାଙ୍ଗ ମିଳିଗଲ। ଏବେ କୁହ, କଣ କହିବ?
କିଛି ନାହିଁ, ଜୋର ନିଦ ଆସୁଛି, ସମସ୍ତେ ଶୋଇପଡ଼ନ୍ତୁ, ମୁଁ ବି ଶୋଇପଡ଼ିବି।
ଆରେ, ଦି ପଦ ତ ସାଙ୍ଗ ପାଇଁ କୁହ।
ମୁଁ କ୍ୟାମେରା ସାମ୍ନାରେ କହିବିନି, ସରି।
ଏଇଟା କୁହ, ଏଇଟା କହିବାକୁ ବାଧ୍ୟ।
ଆମେ କଥା ହେଇଯିବା।
ହଁ, ଆମେ କଥା ହେବା, ବଟ୍ ଫ୍ରେଣ୍ଡସିପ୍ ଡେରେ ତମକୁ କହିବାକୁ ପଡ଼ିବ।
ଭଲ ସାଙ୍ଗଟା ଆଉ।
ଆଜିଠୁ ଷ୍ଟାର୍ଟ ହେଲା ଫ୍ରେଣ୍ଡସିପ୍, ଭଲ ସାଙ୍ଗଟା କେମିତି କହିଦେଲ?
ମାନେ ଭଲ ସାଙ୍ଗଟା ହେଇଥିଲୁ, ଆଜି ଖାଲି ଟିକେ ବାନ୍ଧିଦେଲୁ ନା ଆଉ। ତୁ ମୋର ଭଲ ସାଙ୍ଗଟା ଅଛୁ ନା।
ପୂର୍ବରୁ।
ପୂର୍ବରୁ।
ଏଇଟା ହଉଛି
ଯେ ଚାଲିছে। ଆମେ କଣ ସ୍ୱାମୀ ସ୍ତ୍ରୀ? ଆମେ ତ ସାଙ୍ଗ।
Love you, love you, love you too କୁହନ୍ତି ହେଲା କହିସାରିଲା ପରେ।
ସରି, ମୁଁ ଶିଖିନଥିଲି।
ତ ଏମିତି ଏନ୍ଜୟ କରନ୍ତୁ ଡେକୁ ଆଉ ଲଭ୍ you.
night.
ଆଉ ଗୋଟେ କ୍ୟାଣ୍ଡିଟେ ଅଛି, କ୍ୟାଣ୍ଡିଟା ଏବେ ଖାଇବ? ନୋ ନୋ, ଓକେ, ମୁଁ ସେଥିପାଇଁ ଦେଲିନି। ଚଳନ୍ତୁ, ବାଏ ବାଏ। ସମସ୍ତଙ୍କୁ ଫ୍ରେଣ୍ଡସିପ୍ ଡେରେ ଅନେକ ଶୁଭେଚ୍ଛା, ଶୁଭକାମନା। ବିନ୍ଦାସରେ ରୁହନ୍ତୁ। 10,000 ଫ୍ରେଣ୍ଡ ନ ବନେଇକି ଗୋଟେ ଫ୍ରେଣ୍ଡ ବନାନ୍ତୁ, ଯିଏକି ଆପଣଙ୍କର ଲାଷ୍ଟ ନିଶ୍ୱାସ ପର୍ଯ୍ୟନ୍ତ ରହିବ। ସତରେ ରୁହନ୍ତୁ, ସାଙ୍ଗମାନଙ୍କୁ ଭଲ ପାଇବା ଦିଅନ୍ତୁ। ଷ୍ଟେ ଟ୍ୟୁନ୍ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye, love you all.